ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ରହିଛି ଛାତ୍ର ଓ ସମାଜସେବା। ଏହା ଆପଣମାନଙ୍କର ଏକ୍ଜାମ୍ ପାଇଁ ମଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଉପକ୍ରମ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଛାତ୍ର ସମାଜର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶକୁ ବୈଦେଶିକ ଆକ୍ରମଣ କବଳରୁ ରକ୍ଷା କରିବା ଯେପରି ଛାତ୍ର ସମାଜର ଏକ ଗୁରୁ ଦାୟିତ୍ୱ, ଠିକ୍ ସେହିପରି ଦେଶରୁ ସମସ୍ତ ପ୍ରକାର ସାମାଜିକ ଦୁର୍ଗତିକୁ ଦୂର କରି ଦେଶବାସୀଙ୍କୁ ଉନ୍ନତ ଓ ମାର୍ଜିତ କରିବା ମଧ୍ୟ ଛାତ୍ର ସମାଜର ପରମ କର୍ତ୍ତବ୍ୟ। ସମାଜସେବା ଓ ଛାତ୍ର। ଜଣେ ଛାତ୍ର ବିଦ୍ୟାଳୟରେ ଶିକ୍ଷାଲାଭ କରେ ସତ, ମାତ୍ର ସମାଜରେ ସେ ବଞ୍ଚି ରହେ। ବିଦ୍ୟାଳୟ ତାକୁ ଜ୍ଞାନାଲୋକ ପ୍ରଦାନ କରେ, ମାତ୍ର ସମାଜ ତାକୁ ଦିଏ ବଞ୍ଚିବାର ପ୍ରେରଣା, ଶିଖାଏ ପ୍ରେମ ଓ ଭଲ ପାଇବା। ସମାଜର ପାରିପାର୍ଶ୍ୱିକ ବ୍ୟବସ୍ଥା ଛାତ୍ରକୁ ଅନୁପ୍ରାଣିତ କରେ କିଛି ନା କିଛି ସାମାଜିକ ସେବା ମନୋବୃତ୍ତି ପୋଷଣ କରିବା ପାଇଁ। ଅନ୍ଧଟିଏ, ଛୋଟାଟିଏ, ଭିକାରୀଟିଏ ଦେଖିଲେ ଧନୀ ବ୍ୟକ୍ତିଟିଏ ଅବଶ୍ୟ ସେମାନଙ୍କୁ ସହାନୁଭୂତି ଦେଖାଇବାକୁ କୁଣ୍ଠା ପ୍ରକାଶ କରିପାରେ, କିନ୍ତୁ ଛାତ୍ରଟିଏ ସମ୍ବେଦନା ପ୍ରକାଶ କରେ ଏହିପରି ଅକ୍ଷମ ବ୍ୟକ୍ତିମାନଙ୍କ ପ୍ରତି। ଏହା ହିଁ ଛାତ୍ରଟିର ସେବା ମନୋବୃତ୍ତିର ନିଦର୍ଶନ। ଛାତ୍ରର ସମାଜସେବା ପାଇଁ ବ୍ୟାପକ ପରିସର ରହିଛି। ସମାଜ ନାନା କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଶୋଷଣରେ ଜର୍ଜରିତ। ସେସବୁ କୁସଂସ୍କାରକୁ ଦୂର କରିବା ହେଉଛି ଛାତ୍ରର ସାମାଜିକ ଦାୟିତ୍ୱ। ସରଳ ଓ ସାଧାରଣ ମଣିଷମାନଙ୍କ ମଧ୍ୟରେ ଉପଯୁକ୍ତ ଶିକ୍ଷାର ଅଭାବରୁ ଅନେକ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବସା ବାନ୍ଧିଛି। ସେଥିରୁ ସେମାନଙ୍କୁ ମୁକ୍ତ କରିବା ହେଉଛି ଛାତ୍ରର ଗୁରୁ ଦାୟିତ୍ୱ। ତେଣୁ ସମାଜ ସେବାରେ ଛାତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଜର ବିଭିନ୍ନ କ୍ଷେତ୍ରରେ ଛାତ୍ରର ଦାୟିତ୍ୱ। ନମ୍ବର 1, ଅସ୍ପୃଶ୍ୟତା ଆମ ସମାଜ ପାଇଁ ଏକ କଳଙ୍କ। ଶିକ୍ଷା ଓ ସଚେତନତାର ଅଭାବରୁ ଏହି ଘୃଣ୍ୟ ପ୍ରଥା ଏବେ ବି ସମାଜରେ ରହିଛି। ତେଣୁ ଲୋକମାନଙ୍କୁ ଏଥିପ୍ରତି ସଚେତନ କରାଇବା ହେଉଛି ଛାତ୍ରର ମୁଖ୍ୟ କର୍ତ୍ତବ୍ୟ। ନମ୍ବର 2, ପରିଷ୍କାର ଓ ପରିଚ୍ଛନ୍ନତା ଅଭାବରୁ ଗାଁରେ ହଇଜା ଓ ମହାମାରୀ ବ୍ୟାପିଥାଏ। ଏହାକୁ ଠାକୁରାଣୀ ଭାବି ଔଷଧ ସେବନ ନକରି ଗ୍ରାମବାସୀମାନେ ଠାକୁରାଣୀଙ୍କୁ ପୂଜା କରିବାରେ ଲାଗିପଡ଼ନ୍ତି। ଏହି ଅନ୍ଧବିଶ୍ୱାସକୁ ଦୂର କରିବା ହେଉଛି ଛାତ୍ରର ପରମ କର୍ତ୍ତବ୍ୟ। ନମ୍ବର 3, ଗାଁମାନଙ୍କରେ ଦେଖାଯାଏ ସାମାନ୍ୟ ଜ୍ୱର କିମ୍ବା କାଶ, ଥଣ୍ଡା ହେଲେ ଲୋକମାନେ ଡାକ୍ତରଖାନା ନଯାଇ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରନ୍ତି। ଏଥିପ୍ରତି ସେମାନଙ୍କୁ ସଚେତନ କରାଇବା ଛାତ୍ରର କର୍ତ୍ତବ୍ୟ। ନମ୍ବର 4, ଅନେକ କ୍ଷେତ୍ରରେ ଦେଖାଯାଏ ସାପ କାମୁଡ଼ିଲେ ସେମାନେ ଡାକ୍ତରଖାନା ଯିବା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆ ପାଖକୁ ଯାଆନ୍ତି। ଏହି ଅନ୍ଧବିଶ୍ୱାସକୁ ସେମାନଙ୍କ ମନରୁ ଦୂର କରିବା ଛାତ୍ରର ପରମ କର୍ତ୍ତବ୍ୟ। ନମ୍ବର 5, ଗ୍ରାମବାସୀମାନଙ୍କର ଆର୍ଥିକ ଉନ୍ନତି ପାଇଁ କୁକୁଡ଼ା ଚାଷ, ମାଛ ଚାଷ ଏବଂ ପନିପରିବା ଚାଷ କେମିତି ଭଲ ଭାବରେ କରିପାରିବେ, ସେଥିପାଇଁ ଛାତ୍ରମାନେ ଗ୍ରାମର ଲୋକମାନଙ୍କୁ ବୁଝେଇବା ଆବଶ୍ୟକ। ଉପସଂହାର। ଛାତ୍ରଶକ୍ତି ଆଗରେ ଦୁନିଆର ସବୁ ଶକ୍ତି ତୁଚ୍ଛ ମନେହୁଏ। ସମାଜ ପାଇଁ ଛାତ୍ରର ଶକ୍ତି ମେରୁଦଣ୍ଡ ସଦୃଶ। ଛାତ୍ର ଜୀବନରେ ସମାଜସେବା ଏକ ମହତ୍ କାର୍ଯ୍ୟ। ଆମ ସମାଜରେ ରହିଥିବା ଅଜ୍ଞାନତା ଓ ଅନ୍ଧବିଶ୍ୱାସକୁ ଦୂର କରି ସମାଜକୁ ଶିକ୍ଷିତ, କର୍ମଠ, ସଶକ୍ତ ଏବଂ ସଫଳ କରି ଗଢ଼ି ତୋଳିବାରେ ଛାତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।